ଦେବଗଡ଼ରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଆରମ୍ଭ। ପୁରୀ ରଥଯାତ୍ରା ଆରମ୍ଭର ପରଦିନ ଦେବଗଡ଼ରେ ରଥଯାତ୍ରା ଆରମ୍ଭ ହୋଇଥାଏ। ବହୁତ ଜାକଜକମରେ ଲୋକଙ୍କ ଗହଳିପୂର୍ଣ୍ଣ ଏ ଯାତ୍ରା। ଦେବଗଡ଼ ଆଖପାଖ ଅଞ୍ଚଳରୁ ଏଠି ଲୋକ ରୁଣ୍ଡ ହୋଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ତୁଲାଇଥାଏ। ଚଳିତ ବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମିଶି ସହଯୋଗ କରିଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସହପ୍ରମୁଖ। ଆମ ଦେବଗଡ଼ ରଥଯାତ୍ରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପାଖାପାଖି 30 ଜଣ କାର୍ଯ୍ୟକର୍ତ୍ତା ଆସିକିନା ଆମ ଛୋଟ ଛୋଟ ଛୁଆମାନଙ୍କୁ କାଳିଆ ସାଆନ୍ତ ବା ଭଗବାନ ଜଗନ୍ନାଥଙ୍କର ସୁଚାରୁ ରୂପରେ ଦର୍ଶନ ଓ ବୃଦ୍ଧା ଓ ଯେଉଁମାନେ ବିକଳାଙ୍ଗ ତାଙ୍କୁ ମଧ୍ୟ ନେଇ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରାଉଛନ୍ତି। ଏହିପରି ଭାବରେ ବିଭିନ୍ନ ପ୍ରକାର ଜଳ ଓ ବିଭିନ୍ନ ପ୍ରକାରର ଲୋକଙ୍କର କିଛି ସମସ୍ୟା ହେଲେ ତାଙ୍କ ସମସ୍ୟାର ସମାଧାନ ପାଇଁ ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏ ରଥଯାତ୍ରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିଆସିଛି। ଯାହାକି ଯଦି ଦେଖାଯାଏ, ଚାରୁମାଳ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ସିଡ଼ି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ମଧ୍ୟ ସୁଚାରୁ ରୂପରେ କରାଯାଇଛି ଓ ପ୍ରଶାସନ ସହିତ ହାତରେ ହାତ ମିଶାଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଆମର ରଥଯାତ୍ରା କେମିତି ସୁଚାରୁ ରୂପରେ ପାଳନ କରାଯିବ, ସେଥିପାଇଁ ସେମାନେ ସମସ୍ତଙ୍କର ଅଂଶୀଦାର ଅଛି ଓ ସମସ୍ତେ ମଧ୍ୟ ଆଜି ଆମେ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
ପାନୀୟ ଜଳ ବ୍ୟବସ୍ଥା, ବୃଦ୍ଧ ବିକଳାଙ୍ଗଙ୍କୁ ରଥ ଦର୍ଶନ କରାଇବା ଆଦି କାର୍ଯ୍ୟରେ ସହଯୋଗ କରାଯାଇଥିଲେ ମଧ୍ୟ ସେମାନେ ହେଲେ ସୁଜିତ କୁମାର, ଚନ୍ଦନ ପାତ୍ର, ସରୋଜ ପାତ୍ର, ସନ୍ଦୀପ ତାଜ, ଯତୀଶ, ଆକାଶ ହସ୍ତି, ଯୁଧିଷ୍ଠିର ପାତ୍ର, ବାଦଲ କୁମାର ପାତ୍ର, ଝାନ୍ସୀ ରାଣୀ ନାୟକ, ସୁମିତ୍ରା ମୁଣ୍ଡା, ଉର୍ମିଳା ପାତ୍ର, କରୁଣାକର ପାତ୍ର, ମୀରା ପ୍ରିୟଦର୍ଶିନୀ ନାୟକ, ପ୍ରତିଭା ବେହେରା, ସଙ୍ଗୀତ ଭୋଇ, ମଞ୍ଜିତ ନାୟକ ଆଦି ପିଲାମାନେ ସହଯୋଗ କରିଥିଲେ।
ଜଗନ୍ନାଥ। ମୁଁ ସାଇଶ୍ଵତା ଜ୍ୟୋତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏକ ପୂର୍ଣ୍ଣତମ କାର୍ଯ୍ୟକର୍ତ୍ତା। ଆଜି ଆମେ ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରାରେ କେମିତି ସମସ୍ତ ଦର୍ଶକ କେମିତି ଯାଇ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିପାରିବେ, ବୃଦ୍ଧାଠୁ ଧରି ଛୋଟ ବାଳକ ପର୍ଯ୍ୟନ୍ତ କେମିତି ଯାଇକି ସୁଚାରୁ ରୂପରେ ଦର୍ଶନ କରିପାରିବେ, ସେ ପ୍ରତି ଆମେ ରଥଯାତ୍ରାରେ ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟ କରିବୁ। ପୋଲିସର ହାତକୁ ହାତ ମିଶାଇ ଆମେମାନେ କାର୍ଯ୍ୟ କରିବୁ।
ଧନ୍ୟବାଦ।
ଆଜି 2 ଦିନ ହେଲାଣି ରଥଯାତ୍ରା ଚାଲିଛି। ଏବିଭିପିର ଛୁଆମାନେ, ଦେବଗଡ଼ କଲେଜର ସବୁ ଯୁବବନ୍ଧୁମାନେ ବହୁତ ସୁନ୍ଦର ଭାବରେ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି ଏବଂ ଏଇ ଏବିଭିପି ଯେଉଁ ସଂଗଠନ ଅଛି, ସେ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ବହୁତ ଭଲ ଭାବରେ ସେମାନେ ସାମାଜିକ କାମରେ ସହଯୋଗ କରନ୍ତୁ, ସବୁବେଳେ ଆଗେଇ ଆଗେଇ ଆସନ୍ତୁ, ଏହା ହିଁ କାମ। ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।